ପିଡବ୍ଲ୍ୟୁଡି ରୋଡ କାମରେ ମହା ଘୋଟାଲା। ବିନା ସୂଚନା ଫଳକରେ ଚାଲିଛି ରାସ୍ତା କାମ। ବ୍ୟୟ ଅଟକଳକୁ ନେଇ ମିଶୁନି ଜେଇ ଓ ଇଞ୍ଜିନିୟରଙ୍କ କଥା। ଜନତାଙ୍କ ହକକୁ ମାରି ବାବୁମାନେ କରୁଛନ୍ତି ପକେଟ ଗରମ। ପିଡବ୍ଲ୍ୟୁଡି କାମରେ ଚାଲିଛି ହେରାଫେରି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନଳ ଗାଁରେ ବିନା ସୂଚନା ଫଳକରେ ଚାଲିଛି ରାସ୍ତା କାମ। ଲୋକଙ୍କ ଆଖି ଆଢୁଆଳରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ଉତ୍କୃଷ୍ଟ ଉପାୟ ଆପଣେଇଛନ୍ତି ଜେଇ ଓ କଣ୍ଟ୍ରାକ୍ଟର ମହାଶୟ। ଲୋକଙ୍କ ଆଖିରେ କାଳେ ସତ ଧରା ପଡ଼ିଯିବ, ସେଥିପାଇଁ ନିଜ ଦୋଷକୁ ଲୁଚାଇବାକୁ ଯାଇ ଫଳକ ଲଗାଇ ନାହାନ୍ତି କଣ୍ଟ୍ରାକ୍ଟର ବାବୁ। ସେପଟେ କାମକୁ ନେଇ ମିଶୁନି ଜେଇ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଶାନ୍ତ କାନୁଙ୍ଗୋଙ୍କ କଥା। ଜେଇଙ୍କୁ ଫୋନ୍ କରିବାରୁ ସେ 77 ଲକ୍ଷ ଟଙ୍କାର କାମ ହେଉଥିବା କହିଥିବା ବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର 90 ଲକ୍ଷ ଟଙ୍କାର କାମ ହେଉଥିବା କହୁଛନ୍ତି। ଖାଲି ସେତିକି ନୁହେଁ, ସୂଚନା ଫଳକ କଥା ପଚାରିବାରୁ ଏଠି ସୂଚନା ଫଳକ ଲାଗିବନି ବୋଲି କହୁଛନ୍ତି ଜେଇ ମହାଶୟ। ଏଠି ପ୍ରଶ୍ନ ଉଠୁଛି ଯେ ଏଠି ବିନା ସୂଚନା ଫଳକରେ ଚାଲିଥିବା ରାସ୍ତା କାମ ସମ୍ପର୍କରେ ତଥ୍ୟ ଜାଣିବାର ଅଧିକାର କ'ଣ ସାଧାରଣ ଲୋକଙ୍କର ନାହିଁ, ନା ଲୋକଙ୍କ ପାଖରୁ ସତ ଲୁଚାଇବାକୁ ଯାଇ ଲଗାଯାଇନି ସୂଚନା ଫଳକ? କାରଣ ବିନା ସୂଚନା ଫଳକରେ ଲୋକମାନେ ନା ବ୍ୟୟ ଅଟକଳ କେତେ ହୋଇଛି ଜାଣିପାରିବେ, ନା ସିମେଣ୍ଟ ଆଉ କଂକ୍ରିଟର ଭାଗ ମାପ। ଏଭଳି ଖାମଖିଆଲି ଭାବେ କାମ କରିବା ପାଇଁ କଣ୍ଟ୍ରାକ୍ଟରଙ୍କୁ ଉପର ଆଡ଼ୁ ମିଳିଛି କି ପରମିଶନ?
ସାର୍, ଯେଉଁ ପୂର୍ତ୍ତ ବିଭାଗ ରାସ୍ତା ଶ୍ୟାମଳ ଠାରୁ ଅନଳ ପର୍ଯ୍ୟନ୍ତ ହେଇଛି, ଏହା ତିଆରି ହେବାର କିଛି ଦିନ ପରେ ଭାଙ୍ଗିତୁଟି ଯାଇଛି। ଆଉ ଅନଳ ଗାଁ ଭିତରେ ଯେଉଁ କାମ ହେଉଛି, ଏହା ନିମ୍ନମାନର ବୋଲି ଲୋକମାନଙ୍କର ଅଭିଯୋଗ ରହୁଛି।
ନିମ୍ନମାନ ଆମର ଦରକାର ହେଲେ କ୍ୱାଲିଟି ଆପଣ ଦେଖୁଛନ୍ତି ନା, ନିମ୍ନମାନ ପିଡବ୍ଲ୍ୟୁ କୋଉଠି କୋଉଠି କରିବନି।
ତେବେ ବଡ଼ ବାବୁମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କ ପକେଟ ଭରିଛନ୍ତି କି କଣ୍ଟ୍ରାକ୍ଟର? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। ତେବେ ଆଗକୁ କଣ୍ଟ୍ରାକ୍ଟରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ଉପର ବାବୁମାନେ ନିଜର ପକେଟ ଉଚ୍ଚା କରି ହାତ ବାନ୍ଧି ବସୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା ସାର୍, ସେଇ ଯୋଉ ଧଳପଡ଼ା ପଞ୍ଚାୟତ, କଣ କହିଲେ?
ଆପଣ କୋଉଠି ଅଛନ୍ତି?
ଭୁବନରେ ଅଛି।
ହୁଁ, କୁହନ୍ତୁ।
ମୁଁ କହିଲି ସେ ଆପଣଙ୍କର ସେ ଯୋଉ କାମ ଚାଲିଛି ବର୍ତ୍ତମାନ ଧଳପଡ଼ା ପଞ୍ଚାୟତରେ।
ଅନଳ ଚାଲିଛି ନା?
ଧଳପଡ଼ା ପଞ୍ଚାୟତ ଅନଳରେ।
ହଁ।
ସେଟା ସାର୍ କଣ କେତେ ଟଙ୍କା ତାର କଷ୍ଟ ରହୁଛି, କଣ କେମିତି? ସୂଚନା ଫଳକ ତ ମରା ହେଇନି।
ସୂଚନା ଫଳ ତ ପିଡବ୍ଲ୍ୟୁ ନାହିଁ, ଏମିତି ସୂଚନା ଫଳ ଦିଆଯାଏ। ଆମର ଏଗ୍ରିମେଣ୍ଟ କପି ହେଲା ପରେ ଏଜେନ୍ସି ଡାଇରେକ୍ଟ ଟେଣ୍ଡର କରାଯାଏ।
ଆଚ୍ଛା, ଟେଣ୍ଡର କରି ଡାଇରେକ୍ଟ ହୁଏ?
ହୁଁ, ଟେଣ୍ଡର କରାଯାଏ ତାକୁ।
ସେଟା କେତେ ଲକ୍ଷ ଟଙ୍କା କାମ?
ଟେଣ୍ଡର ହୁଏ ନା।
ଆଚ୍ଛା।
ଏଇଟା ଅଛି କେତେ, 77 ଲକ୍ଷ।
77 ଲକ୍ଷ?
ହୁଁ।
ଆପଣ ଆସିଷ୍ଟାଣ୍ଟ କରିଥିଲି, ସେ କହିଲେ 90 ଲକ୍ଷ, ଆପଣ କହୁଛନ୍ତି 70।
90 ଲକ୍ଷ କଟିଯିବନି ଟେଣ୍ଡର ଆମାଉଣ୍ଟଟା, 14.99 ଲେସ୍ରେ କାମ କରୁଛନ୍ତି ପରା।
ଆଚ୍ଛା।
ହୁଁ, ସେଇ ଏଗ୍ରିମେଣ୍ଟ ଆମାଉଣ୍ଟ ହଉଛି 77 ପଏଣ୍ଟ କେତେ ହବ। କାଲି ଆପଣ କୋଉଠି ଥିବେ, ଭୁବନରେ ନା ଅନଳରେ?
ମୁଁ ବର୍ତ୍ତମାନ ଏବେ ବର୍ତ୍ତମାନ ଯାଉଛି ସେ ଜାଗା ଉପରକୁ।
ହଁ, ଯାଆନ୍ତୁ। ମୁଁ ତ ଆଜି ଅଛି ଚିଫ୍ ଅଫିସରେ, ଭୁବନେଶ୍ୱରରେ ଅଛି।
ଆଚ୍ଛା।
କାଲି ମୁଁ ପହଞ୍ଚିଲେ କାଲି ଆପଣ ଆସିବେ, କଥା ହେବା ଟିକେ।
ଠିକ୍ ଅଛି।
ଆଜ୍ଞା, ଠିକ୍ ଅଛି।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।